Good morning everyone, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଟାଇମ୍ ହେଇଛି ଭୋର 5ଟା। ମୁଁ ଉଠି ଯାଇଛି। ନିଦ ଆଜି ମୋର ଶୀଘ୍ର ଟିକେ ଭାଙ୍ଗି ଯାଇଛି, ନହେଲେ ଆଲାରାମ୍ ଦେଇଥାଏ। ଆଜି ଆଲାରାମ୍ ନ ବାଜିବା ପୂର୍ବରୁ ହିଁ ମୋର ନିଦ ଭାଙ୍ଗି ଯାଇଛି, କାରଣ ରାତିରେ କାହିଁକି ମୋତେ ଏପଟ ସେପଟ ହେଉଥିଲା, ନିଦ ଠିକ୍ସେ ହେଇନଥିଲା ଆଉ ଭଲ ବି ଲାଗୁନଥିଲା, ଟିକେ ମନଟା ଏପଟ ସେପଟ ଲାଗୁଥିଲା, ସେଥିପାଇଁ ପ୍ରାୟ ନିଦ ହେଇନଥିଲା। ସେଥିପାଇଁ ମୁଁ ଆଜି ଶୀଘ୍ର ନିଦ ହିଁ ଭାଙ୍ଗି ଯାଇଛି। ଆଉ ମୁଁ ଭାବିଲି ତା ଭିତରେ ମୋର ସକାଳର କାମ ଶୀଘ୍ର ସାରିଦେବି, ସାରିକି ପୁଅ ନାଗି ଟିଫିନ୍ ତିଆରି କରିବି। ଆଉ ମୁଁ ଏଠି ବ୍ରସ୍ କରୁଥିଲି, ତା ଭିତରେ ମୋର ଦେଖାଗଲା ମୋତେ, ମୁଁ ଯେଉଁ ମନି ପ୍ଲାଣ୍ଟ ରଖିଥିଲି ଘରେ, ମୁଁ ମନି ପ୍ଲାଣ୍ଟ ରଖିଥାଏ ସଜେଇକି, ସୁନ୍ଦର ଲାଗେ। ସେଥିପାଇଁ ଦେଖନ୍ତୁ, ମନି ପ୍ଲାଣ୍ଟ ଗୁଡ଼ାକ ମୁଁ ମଝିରେ ମଝିରେ ତାକୁ ଏମିତି ସଫା କରିଦିଏ, ପାଣି ଚେଞ୍ଜ କରେ ଆଉ ମୁଁ ନେଇକି ତାକୁ ଖରାରେ ରଖିଦିଏ। ମଝିରେ ମଝିରେ ଖରା ଟିକେ ରଖିଲେ ନା ସେ ଭଲ ଗ୍ରୋ କରେ ଆଉ ତା'ର ଗ୍ରିନେରିଆଟା ରହେ, ନହେଲେ ପୁରା ୟେଲୋ ୟେଲୋ ପତ୍ର ଗୁଡ଼ାକ ସବୁ ହେଇଯାଏ। ଆଉ ତା ସହିତ ତା'ର ସେ ଶୀଘ୍ର ତା'ର ପତ୍ର ଗୁଡ଼ାକ ମୋଚା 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 ହେଇଯାଏ। ତେଣୁ ତାକୁ ମଝିରେ ମଝିରେ ଏମିତି ଖରା ଦିଅନ୍ତୁ, ଯଦି ଆପଣମାନେ ମନି ପ୍ଲାଣ୍ଟକୁ ଭଲ ଗ୍ରୋ କରିବାକୁ ଚାହୁଁଛନ୍ତି। ଆଉ ତା ଭିତରେ ମୋର ସରିଯାଇଥିଲା ବ୍ରସ୍। ଆଉ ବ୍ରସ୍ କଲା ପରେ ସକାଳେ ମୁଁ ଆଗେ ଗରମ ପାଣି ପିଏ। ଆଉ ଏବେ ଟିକେ ମୁଁ ଆଣିକି ଗୋଟେ ଜିନିଷ ଯେଉଁଟାକି ପକେଇକି ପିଉଛି, ଯେଉଁଟାକି ଆଗକୁ ଆପଣମାନଙ୍କୁ ଦେଖେଇବି। ସକାଳୁ ସକାଳୁ ଗରମ ପାଣି ପିଇବାର ତ ନିହାତି ଦରକାର, ଦେହ ପାଇଁ ବହୁତ ଭଲ ଥାଏ, ଥଣ୍ଡା ବି ବହୁତ କମିଏ। ଆକ୍ଚୁଆଲି ସତରେ ବି ମୁଁ ଗରମ ପାଣି ଯେବେଠୁ ଗୋଟେ ଗ୍ଲାସ୍ ସକାଳୁ ପିଏ ନା, ମୋର ବହୁତ ପରିମାଣରେ ଥଣ୍ଡା କମିଛି। ସକାଳୁ ଟିକେ ଛିଙ୍କିବା କି କାଶିବା, ଏଇସବୁ ଜିନିଷ ଗୁଡ଼ା ବହୁତ ପରିମାଣରେ କମିଯାଇଛି। ଆଉ ଗୁରୁବାର ଦିନ ଯେଉଁଦିନ ସୁଦଶା ବ୍ରତ ଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି, ଗୋଟେ ଡାଳ କାଟିକି ଆଣିକି ମୁଁ ରଖିଦେଇଥିଲି ପାଣିରେ ଏମିତି। ଆଉ ସେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ହିଁ ପୁରା ଫ୍ରେଶ୍ ଅଛି ସେ ପତ୍ର। ଭୃସଙ୍ଗ ପତ୍ର ଯଦି ଆପଣମାନେ ଆଣୁଛନ୍ତି, ଏମିତି ଡାଳ ସହିତ ଖଣ୍ଡେ କାଟିକି ଆଣିକି ପାଣିରେ ଏମିତି ଭିଜେଇ ରଖନ୍ତୁ। ଫ୍ରିଜ୍ରେ ଯେତେ ଦିନ ନ ରହିବ ନା, ପାଣିରେ ରଖିବେ ସେତେ ଦିନ ରହିବ। ତେଣୁ ଏ ଟିପ୍ସଟିକୁ ଆପ୍ଲାଏ କରନ୍ତୁ। ଆଉ ତା ଭିତରେ ଦେଖନ୍ତୁ, ମୁଁ ନେଇ ଆସିଛି ଏଠି ଆପେଲ୍ ସାଇଡ଼ର ଭିନେଗାର। ଯେମିତି କହୁଥିଲି, ମୁଁ ଟିକେ ଆପେଲ୍ ସାଇଡ଼ର ଭିନେଗାର ପକେଇକି ବର୍ତ୍ତମାନ ଟିକେ ଏବେ ପିଇବାକୁ, ମାନେ ପିଇବା ଆରମ୍ଭ କରିଛି। ଭାବୁଛି ଓ ଏଥିପାଇଁ ୱେଟ୍ ଲସ୍ ଖାଲି ହେବ ଯଦି କ'ଣ ଦେଖିବା। ମୁଁ ତ ଯେତେ ଯାହା କଲେ ବି କିଛି ବି ୱେଟ୍ ଲସ୍ ହେଉନି, ସତ କଥା। କିନ୍ତୁ ଯେତିକି ବି ଅଛି ୱେଟ୍, ତାକୁ ବି ମେଣ୍ଟେନ୍ କରିବା ପାଇଁ ସେଇ ଜିନିଷ ଗୁଡ଼ାକ ମୁଁ ଭାବୁଛି ୟୁଜ୍ କରିବି, କାରଣ ବେଶୀ ଆଉ ପୁଣି ବେଶୀ ଓଜନ ବଢ଼ିବାଟା ହିଁ ବହୁତ ଖରାପ। ତେଣୁ ଭାବିଛି ଯେତିକି ହିଁ ଅଛି ସେତିକି ହିଁ ମେଣ୍ଟେନ୍ କରି ରଖିଥାଏ। ଆଉ ଯେତିକି ବଢ଼ିଯାଇଛି ତ ଅଲରେଡ଼ି ବଢ଼ିଯାଇଛି, ସିଏ ଆଉ କମିବାରେ ହିଁ ନାହିଁ। ଜଣେ ଜଣେ ଅଛନ୍ତି, ବହୁତ ସାରା ଖାଦ୍ୟ ଖାଉଥିବେ, ଇଆଡ଼ୁ ସିଆଡ଼ୁ ଖାଉଥିବେ, କିନ୍ତୁ ତାଙ୍କର ୱେଟ୍ ଟୋଟାଲି ବି ବଢ଼ିବନି। କିନ୍ତୁ ମୁଁ ଦେଖୁଛି ଆମ ଘରେ ମୋ ସାନ ଭଉଣୀ ହଉ, ମୁଁ ହଉ, ଆମେ ଯଦି ଟିକେ ବି କିଛି ଖାଇଦେଉଛୁ, ତାପରଦିନ ଆମର ୱେଟ୍ ବଢ଼ିଯାଇଥିବ। ଆଉ ପ୍ରାୟତଃ ଜିନ୍ ଦୋଷ ଥାଏ କି ଆମର ବଡ଼ିରେ କ'ଣ ସେମିତି ଥାଏ। ସେଥିପାଇଁ ମୋତେ ସବୁବେଳେ ଚିନ୍ତା ହେଉଛି ୱେଟ୍ଟା କେମିତି କଣ୍ଟ୍ରୋଲ୍ କରିବି, କ'ଣ ନାହିଁ। ସେଥିପାଇଁ ମୁଁ ଏଠି ଆପେଲ୍ ସାଇଡ଼ର ଭିନେଗାର ଦେଖିଥିଲି, ଜଣେ ମୋତେ ସଜେଷ୍ଟ କରିଥିଲେ କି ତୁମେ ପତଞ୍ଜଳିର ଆପେଲ୍ ସାଇଡ଼ର ଭିନେଗାର ପିଅ। ଆଉ ମୁଁ ସେଥିପାଇଁ ଏଠି ଟ୍ରାଏ କରୁଛି, ଦେଖିବା କେତେ ଦୂର କ'ଣ ହେଉଛି। ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ଗୋଟେ ଗ୍ଲାସ୍ ଗରମ ପାଣିରେ ନେଇଯିବେ 10 ml ଭଳିଆ ଆପେଲ୍ ସାଇଡ଼ର ଭିନେଗାର। ପତଞ୍ଜଳି ତ ଆପଣ ଜାଣିଛନ୍ତି, ବହୁତ ଭଲ ବ୍ରାଣ୍ଡ, ଆମ ଦେଶୀ ବ୍ରାଣ୍ଡ। ଆଉ ଏମିତି ଗୋଟେ ଗ୍ଲାସ୍ରେ ମୁଁ ନେଇଯାଏ। ଆଉ ଷ୍ଟ୍ର ପକେଇକି ପିଅନ୍ତୁ, କାରଣ ନହେଲେ ଦାନ୍ତଟାକୁ ଟିକେ ନଷ୍ଟ କରିଦିଏ। ମାନେ ଦାନ୍ତଟା ଖଟା ଖଟା ହେବ ନା, ଦାନ୍ତଟା ଭଲ ଲାଗେନି, ଦାନ୍ତଟା ଗୋଟେ କେମିତି ଟାଇପ୍ର ମାନେ ଅଜୀବ ଲାଗେ। ତା ସହିତ ଦାନ୍ତ ବି ଶୀଘ୍ର ଖରାପ ହେଇଯାଏ, ତା'ର ବହୁତ ଖଟା ଅଂଶ ସେଇଟା। ତେଣୁ ଏମିତି ଥିଲା ମୋର ସକାଳର ମର୍ଣ୍ଣିଂ ରୁଟିନ୍। ତା ଭିତରେ ମୁଁ ଯାଉଛି ପୁଅର ଟିଫିନ୍ କରିବି, ପୁଅକୁ ସ୍କୁଲକୁ ପଠାଇ ସାରେ, ତାପରେ ପୁଣି କ'ଣ କରିଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି।
ସକାଳୁ ସକାଳୁ ମୁଁ ଏଠି ବସିଛି ବାଲକୁନିରେ। ଆଉ ଘରେ ଏବେ ଆସିଯାଇଛି ନନଭେଜ୍, ଯେମିତିକି ମାଛ ବିହନ ଭାଜିବେ, ସମସ୍ତେ ପଖାଳ ଖାଇବେ। ମେଘ ଟିକେ ଗଡ଼ଗଡ଼ କରିକି ଆସିଗଲାଣି ଅଲରେଡ଼ି। ସକାଳର କାମ ସବୁ ସାରି ସୁରି ଦେଇକି ମୁଁ ଗାଧେଇ ପାଧେଇ ସେ ଆଉ ଗୋଟେ ଏଇଠି ଗୋଟେ କ'ଣ କାମୁଡ଼ି ଦେଇଛି ନା କ'ଣ, ଦେଖନ୍ତୁ କେମିତି ଫୁଲି ଯାଇଛି। ମଶା କି କ'ଣ କେଜାଣି କାମୁଡ଼ି ଦେଇଛି। ଟିକେ ଟିକେ କୁଣ୍ଡେଇ ବି ହେଉଛି, ଫୁଲିଗଲାଣି। ଆଉ ଗରମ ବହୁତ ଜୋରରେ, ଦେଖନ୍ତୁ ଖାଲି ଝାଳ ବୋହୁଛି ଯେ କୁହନ୍ତୁନି। ଏଠି କିଛି ଯାଜପୁର ରୋଡ଼ରେ କିଛି ଥଣ୍ଡା ନାହିଁ ନା ବର୍ଷା ନାହିଁ କିଛି, ଟିକେ ଖାଲି ଗଡ଼ଗଡ଼ ହେଉଛି ପଳାଉଛି, ମେଘ ଫେଘ କିଛି ବି ହେଉନି। ବହୁତ ହି ଗରମ, ରାତିରେ ବି ଏସି ଲଗେଇକି ଶୋଇବାକୁ ପଡ଼ୁଛି। ଆଉ ଏମିତି ଚାଲନ୍ତୁ, ବିହନ ଫିହନ ଆଜି ଆଣିଛନ୍ତି, ଭାଜିକି ସବୁ ପଖାଳ ଖାଇବେ। ସମସ୍ତଙ୍କୁ ପଖାଳ ଖାଇବା କରିକି ତାଙ୍କୁ ଭାଜିକି ଦେବି, ତା ସହିତ ମୁଁ ବି ଆଜି ପଖାଳ ବିହନ ଭଜା ଖାଇବି। ଚାଲନ୍ତୁ ଆଉ ଜଲ୍ଦି ଜଲ୍ଦି ଭାଜିଦେବା।
ସାଙ୍ଗମାନେ, ଏଠି ମୁଁ ବିହନ ଭାଜିବା ପାଇଁ ଦେଖନ୍ତୁ କଞ୍ଚା ଲଙ୍କା, କିଛି ରସୁଣ, କିଛି ପିଆଜ ସବୁ କାଟିକି ଏଠି ରେଡ଼ି କରିଛି। ଆଉ ବିହନ ଆସିଥିଲା କେବଳ ପଖାଳ ଖାଇବା ପାଇଁ, ତେଣୁ ବହୁତ ସାରା ବିହନ ଆସିଥିଲା। କଞ୍ଚା ଲଙ୍କା, ରସୁଣକୁ ମୁଁ ଏଠି ଭଲ ଭାବରେ ଆଗେ ଟିକେ ଛେଚି ଦେଇଛି ଦରଦର ଖଣ୍ଡ କରିକି। କିଛି ପିଆଜ ରଖିଛି, ତାକୁ କାଟିକି ତାକୁ ସବୁ ଯାକ ପକେଇକି ଆମେ ଲୁଣ, ହଳଦୀ ସବୁ ପକାଇଦେବା। ଆଉ ଗୋଟେ ଟିପ୍ସ ଏଇଠି ଆପଣମାନେ ମନେ ରଖିଥାନ୍ତୁ, ଏଇ ଯେଉଁ ବେସନ ମୁଁ ଯେଉଁ ପକେଇଲି, ବେସନଟାକୁ ନିହାତି ପକେଇବେ। ବେସନ ପକେଇଲେ କ'ଣ ହୁଏ ନା, ଯେଉଁ ଆମର ଯେତେବେଳେ ପଡ଼େ, ଆମେ ତେଲରେ ତାକୁ ପକାନ୍ତି ବରା ଗୁଡ଼ାକ, ମାନେ ଯେତେବେଳେ ମାଛ ବିହନର ବରା ଗୁଡ଼ାକ ସେତେବେଳେ ଫୁଟେ। ତେଣୁ ବେସନ ଟିକେ ଯଦି ଆପଣମାନେ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିବେ, ଫୁଟିବନି। ଅଳ୍ପ ଟିକେ ଟିକେ ଜଷ୍ଟ ଫୁଟିବ, କିନ୍ତୁ ବହୁତ ଜୋରେ ଯେଉଁ ଢୁଡ଼ା ହେଇକି ଫୁଟେ ସେମିତି ଫୁଟିବନି।
ତେଣୁ ଆପଣମାନେ ଏମିତି ବେସନ ଗୋଳେଇକି ଭଲ ଭାବରେ ଭାଜନ୍ତୁ। ଯେକୌଣସି ଉପାୟରେ ଆପଣମାନେ କରୁଛନ୍ତି, ସେମିତି ବସିକି ବେସନ ଜଷ୍ଟ ଟିକେ ଆପଣ ତା ସାଥିରେ ଗୋଳାନ୍ତୁ, ଗୋଳେଇକି ଭାଜନ୍ତୁ। ବା ସୋରିଷ ତେଲ ମୁଁ ଏଠି ଗରମ କରିବି। ଗରମ କରିକି ଏଠି ତାକୁ ବିହନ ଗୁଡ଼ାକ ସବୁ ଭାଜିବି। ଭାଜିଲା ପରେ ସମସ୍ତଙ୍କୁ ଆଗେ ହଜବେଣ୍ଡଙ୍କୁ ଖାଇବାକୁ ଦେବି ଆଉ ମୋ ଦେଢ଼ଶୁରଙ୍କୁ। ସେ ଦୁଇ ଜଣ ଆଜି ପଖାଳ ଆଗେ ଖାଇକି ଯିବେ, ତାପରେ ଆମେ ଭାଜିବୁ। ବଡ଼ ପୁଅ ଯେହେତୁ ଘରେ ଥିଲା, ମାନେ ସେ ଛୁଟି ଥିଲା, ସେ ଘରକୁ ଆସିଥିଲା, ତେଣୁ ତାର ମୋର ବର୍ତ୍ତମାନ ଟିକେ ପଖାଳ ଖାଇସାରିବୁ ବିହନ ଲଗେଇକି। ଆଉ ପୁଅକୁ ଭଲ ଲାଗେ ବିହନ ଭଜା, ସେ ବିହନ ଭଜା ଖାଏ, କିନ୍ତୁ ମାଛକୁ ଭଲ ଲାଗେନି, ସେ ତେଣୁ ମାଛ ଖାଉନି। ତେଣୁ ବିହନ ଭଜା ଲାଗେ ଟିକେ ପଖାଳ ଖାଇବ। ତେଣୁ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରେ, ତାପରେ ପଖାଳ ଖାଇବା।
ପଖାଳ ବର୍ତ୍ତମାନ ବାଢ଼ିକି ନେଇ ଆସିଛି। ଏଠି ଆମେ ଏଇନା ଚଲନ କରିବୁ ବିହନ ଭଜା ଲଗେଇକି ପଖାଳ ଚଲନ। ତୁ କାଶୁଛୁ, ତୁ ଖାନା। ପାଣି ଆଣିକି ସେଥିରେ ପଖାଳରେ ପୁରା ତମ ପଖାଳ। ମୋର ବାସି ପଖାଳ ଖାଇବି। ଉପରୁ ଲାଇଟ୍ଟା ଆସୁଛି। ଆଉ ଗୋଟେ ପିଲା ଏଠି ଠିଆ ହେଇଛି, ପଖାଳ ଖାଇବ ବିହନ ଲଗେଇ। ମାଛ ଦେଲେ ଖାଇବନି, ବିହନ ଦେଲେ ଖାଇବ। ଦେ ଆଣି। ଇଏ ହେଲା ଆମର ପଖାଳ, ଇଏ ହେଲା ଆମର ରସୁଣ ଲୁଣ ଲଙ୍କା ଦଳା, ଧନିଆ ପତ୍ର ଆଉ ଟିକେ ଲେମ୍ବୁ ଚିପୁଡ଼ା ହେଇଛି। ଇଏ ହେଲା ଆମର ବିହନ ଭଜା। ସାଇଡ଼କି ନେଇ ଆସୁ ଆମେ, ତାପରେ ଖାଇବା। ଖାଇକି କହ ବିହନ ଭଜାଟା ଟେଷ୍ଟି ହେଇଛି ନା ନାହିଁ। ଗୋଟେ ଅଲଗା ପ୍ରକାର ଭଜା ହେଇଛି। କେମିତି ହେଇଛି କହ।
ଭଲ ଅଛି, ହଳଦୀ ଅଧିକ ହେଇଯାଇଛି।
ଏବେ ହଳଦୀ ଅଧିକା ହେଇଗଲା ନା ମ, ପାଟିକି ଲାଗୁଛି ହଳଦୀ ହଳଦୀ। ହଁ, ଦେଖିବା ମୁଁ ଖାଇସାରେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଇଟା ହେଇଗଲାଣି ଇଭିନିଂ ଟାଇମ୍। ଆଉ ଆଜି ପୁଅକୁ ମୁଁ ନେଇକି ଯାଉଛି ମାର୍କେଟ। ପୁଅର ଯେହେତୁ କାଲି ସକାଳେ ସେ ହଷ୍ଟେଲ ପଳେଇବ, ତାର ଏମିତି ଛୋଟ ମୋଟ ଜିନିଷ ଯାହା ଥିବ ସେ କିଣିବାକୁ ଆମେ ଯାଉଛୁ। ତେଣୁ ସେ ତାର କିଛି ଜିନିଷ ଆଣିବା ସହିତ ମୋର ବି କିଛି ଜିନିଷ ଆଣିବାର ଥିଲା, ଯେଉଁଟାକି ଆମେ ତେଣୁ ମା ପୁଅ ସବୁ ତିନି ଜଣଙ୍କ ଚାଲିଲୁ ମାର୍କେଟ। ବାବୁଲର ବି କିଛି ଜିନିଷ ଆଣିବାର ଥିଲା, ତେଣୁ ବାବୁଲ ବି ଆଉ ଆମକୁ ନ ଛାଡ଼ନ୍ତି, ଆମେ ଦୁଇ ଜଣ ଯାଉଛ ମାନେ ମୋତେ ସାଙ୍ଗରେ ନିଅ। ଏଠି ବଦମାସ, ମୁଁ ତାକୁ ମନା କରୁଛି, ନା ଏଠି ଯିବାନି, ତୁ ଯା ନା ଘରେ ରହିଯା। ସିଏ ପୁରା ଜିଦ୍ଦି କରି ଏଠି ଯାଉଛି ମୋ ସହିତ। ତେଣୁ ଚାଲନ୍ତୁ ଆମେ ମାର୍କେଟ ମା ପୁଅ ଯାଉ, କ'ଣ ଆଣିଲୁ କ'ଣ ନାହିଁ ସବୁ ଆପଣଙ୍କ ସହ ସେୟାର କରିବି। ଚ୍ୟାନେଲରେ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ଭୁଲନ୍ତୁନି। କମେଣ୍ଟ ତ ନିହାତି ସାଙ୍ଗମାନେ ଗୋଟେ ଗୋଟେ କରନ୍ତୁ। କମେଣ୍ଟ କରିବାକୁ କ'ଣ ଆପଣମାନଙ୍କୁ ପଇସା ପଡ଼ୁଛି ନା ଲାଇକ୍ କରିବାକୁ ପଇସା ପଡ଼ୁଛି? କିଛି ବି କମେଣ୍ଟ କରୁନାହାନ୍ତି। ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିଛି ବି କମେଣ୍ଟ କରୁନାହାନ୍ତି। କିଛି ଜଣ ମୋର ସାଙ୍ଗ ଅଛନ୍ତି ଯେଉଁମାନେ ଭଲ ଭଉଣୀମାନେ, ଯେଉଁମାନେ ସେମାନେ ଡେଲି କମେଣ୍ଟ ସବୁ ଦିଅନ୍ତି। କିନ୍ତୁ ଆପଣମାନେ ସମସ୍ତେ ତ ଦେଖୁଛନ୍ତି, ଭଲ ଲାଗିଲେ ବି କୁହନ୍ତୁ, ଖରାପ ଲାଗିଲେ ବି କୁହନ୍ତୁ, କିଛି ତ କମେଣ୍ଟ କରନ୍ତୁ।
ବାବୁଲୁ ଆସିଲୁ? ବାବୁଲୁ ଆସିଲୁ କି? ବାବୁଲୁ ଦେଖାଉନି, ପଶିବ।
ଏତିକି ସପିଂ ହେଇଛି, ଆଉ ତଳେ ଅଛି। ସେଇ ଟାଇପ୍ର ନା କ'ଣ ତାକୁ ଦେଲୁ ପା?
ନାଇଁ, ସେଟା ଅଲଗା ଥିଲା ବୋଧେ।
ଡେଲି ୟୁଜ୍। ହଉ, ଏଥରକ ନେଇଯିବୁ ଆସି ଗୋଟେ ଏଇଠୁ। ଏଇ ଟାଇପ୍ର ଭଲ ଲାଗୁଛି ତ ଦେଖୁନ, ଭିଡ଼ିଓରେ ଦେଖ ଜାଣିପାରିବ। ଏଇଠି କ'ଣ?
ଆର କଲର୍ କ'ଣ ଆସୁଛି ଏଇଟା?
ସେଇଟା ନାଇଁ, ମୁଁ ଭଲ ଲାଗୁଛି।
କଣ ନେବି ଆଜ୍ଞା?
କ'ଣ ଫୁଲ ଗଛ ଅଛି କାଇଁ?
ଫୁଲ କଣ ଏଇଠି ସବୁ ଥୁଆ ହେଇଛି, ସିଆଡ଼େ କିଛି ନାହିଁ। ମନ୍ଦାର।
ମାନେ ଏବେକା ଟାଇମ୍ର ଫୁଲ ଖାଲି ଏଇଆ?
ମାନେ ସିଜିନ ଫୁଲ ଦରକାର ଥିଲା ନା କଣ?
ନା, ମୋର ସବୁଦିନିଆ ଦରକାର।
ସବୁଦିନ ହେଲେ ମନ୍ଦାର, ଟଗର, ସୁଗନ୍ଧରା, ଏଗୁଡ଼ା ସିଜିନ ନେବେ। ଗେଣ୍ଡୁ ଅଛି, ହରଗୌରା।
ଏଇଗୁଡ଼ା କ'ଣ ସ୍ନେକ୍ ପ୍ଲାଣ୍ଟ କି ଏଇଗୁଡ଼ା? ଇଏ କିନ୍ତୁ ଅଲଗା ଅଲଗା ଟାଇପ୍ର।
ଟାଇପ୍ର ମଉସା ସଇଲା ନା?
ଏଇଟା ସ୍ନେକ୍ ପ୍ଲାଣ୍ଟ ଦେଖିତା।
ଟିକେ ଦେଖିଦିଅନ୍ତୁ କଣ ନେବେ ଆଉ।
ହଁ।
ଏ ମଉସା, ନେ ପଇସା ନେ।
ଏଇଟା ସାଇଜ୍ କେତେ ବଡ଼ ବଡ଼ ହବ? ଏଇ ଅଶୋକ ଫୁଲ ଗୁଡ଼ା ବେଶୀ ବଡ଼ ହବନି ତ?
ଦିଟା ନେଇଯିବେ କି? ଧଳା ଗୋଟେ, ଗୋଲାପୀ ଗୋଟେ ଅଛି, ଦିଟା।
ଆର କେତେ ଅଛି ରେଞ୍ଜ?
60 ଟଙ୍କା ଲେଖା ଅଛି।
ନା ମ, ଏତେ 60 ଟଙ୍କା କ'ଣ ଆମକୁ କହୁଛ? ଚିହ୍ନା ପରିଚୟ ଲୋକ ହେଇ।
ମଉସା, କେତେଟା ନେବେ, ଗୋଟେ ନା ଦିଟା?
ଦିଟା ତ ନେବି। ଯାଉନ୍ତୁ।
ଆସନ୍ତୁ ମୁଁ ସାଇଜ୍ କରି
ଏଇଟା କେତେ ଆସୁଛି?
450।
ହଁ, ଟିକେ କମ୍ ବାଲା ବି।
କମ୍ ବାଲା। ଏଇଟା ବହୁତ ଆଉ ଏଇ ଟାଇପ୍ର ନୂଆ ଆସୁଛି, ଟିକେ ଦେଖନ୍ତୁ।
ଏଇଟା କେଉଁଥିରେ ତିଆରି?
ମେଟାଲଟା।
ଷ୍ଟ୍ରଙ୍ଗ ହବ ନା? ମାନେ ଷ୍ଟୋନ୍ଟା ପୁରା ଫିକ୍ସ ନା ବାହାରି ପଡ଼ିବ?
ନା, ଫିକ୍ସ ଅଛି।